ଗଞ୍ଜାମ ମଦମୃତ୍ୟୁ ଘଟଣା ପ୍ରାରମ୍ଭିକ ରିପୋର୍ଟରେ ମଦରେ ୟୁରିଆ ଓ ଇଥାଇଲ ନଥିବା ସ୍ପଷ୍ଟ। ଅନ୍ୟ କିଛି ରାସାୟନିକ ପଦାର୍ଥର ମିଶ୍ରଣ ସନ୍ଦେହ। ମିଶିଥାଇପାରେ ପୋଡ଼ା ବ୍ୟାଟେରୀ ଗୁଣ୍ଡ, ପିଡ଼ିଆ କିମ୍ବା ଜଙ୍ଗଲୀ ଛତୁ। ଆଜି ପୁଣି ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର, ସ୍ଥାନାନ୍ତର ହେବ ଆଲମିରା ଓ ସିନ୍ଦୁକ। ଏସ୍ଓପି ଅନୁସାରେ ପ୍ରକ୍ରିୟାରେ ସାମିଲ ହେବେ 29 ଜଣ। ଆଗକୁ ଏଏସ୍ଆଇ କରିବ ଜିପିଆର୍ ସର୍ଭେ। ସେପଟେ ଦିନ 1ଟାରୁ ସାଧାରଣ ଦର୍ଶନ ବନ୍ଦ, ହେଲେ ମିଳିବ ମହାପ୍ରସାଦ। ଆଜି ଟ୍ରେନ୍ରେ ପୋଲାଣ୍ଡରୁ ୟୁକ୍ରେନ୍ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୋଲାଣ୍ଡରୁ ରୁଷିଆ, ୟୁକ୍ରେନ୍ ଓ ପାଶ୍ଚାତ୍ୟ ଦେଶକୁ ମୋଦିଙ୍କ ସ୍ୱତନ୍ତ୍ର ବାର୍ତ୍ତା। କହିଲେ, ଯୁଦ୍ଧ କ୍ଷେତ୍ରରେ ହୋଇପାରିବନି କୌଣସି ବିବାଦର ସମାଧାନ। ସିମ୍ ବକ୍ସ ରାକେଟର କିଙ୍ଗପିନ୍ ଆସାଦୁର ଜମାନର ଫଟୋ ଜାରି କଲା କମିଶନରେଟ୍ ପୋଲିସ। ଢାକାରେ ବସି ଟିପୁଥିଲା ସ୍ମାର୍ଟ ସୁଇଚ୍। ପୋଲିସ କମିଶନର କହିଲେ, ଅଧିକ ତଦନ୍ତ ପାଇଁ ନିଆଯିବ ଇଣ୍ଟରପୋଲର ସହାୟତା। ସେପଟେ ଡେମୋ ଦେଖାଇଲେ ମୁଖ୍ୟ ଅଭିଯୁକ୍ତ ରାଜୁ ମଣ୍ଡଳ। ରାଜ୍ୟସଭା ଉପନିର୍ବାଚନ ପ୍ରାର୍ଥୀତ୍ୱକୁ ନେଇ ଛକାପଞ୍ଝା। ଉଭୟ ମମତା ଓ ଜଗନ୍ନାଥଙ୍କର ପ୍ରାର୍ଥୀତ୍ୱ କାଏମ। ଦୁଇ ଜଣଙ୍କ ମଧ୍ୟରୁ କିଏ ରହିବେ, କିଏ ଓହରିବେ, ତାକୁ ନେଇ ସସ୍ପେନ୍ସ। ସମୀକ୍ଷକ କହିଲେ, ମମତାଙ୍କର ପଲ୍ଲା ଭାରି, ଓହରି ଯାଇପାରନ୍ତି ଜଗନ୍ନାଥ।